ସାଉଥ ଆଫ୍ରିକା ମ୍ୟାଚ୍ ପୂର୍ବରୁ ପାକିସ୍ତାନକୁ ବଡ଼ ଝଟକା। ଗୁରୁବାର ହେବାକୁ ଥିବା ମ୍ୟାଚ୍ ପାକିସ୍ତାନ ପାଇଁ ହେବ କର କି ମର ପରିସ୍ଥିତି। ପର୍ଥରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଯଦି ପାକିସ୍ତାନ ଦକ୍ଷିଣ ଆଫ୍ରିକା ଠାରୁ ହାରିଯିବ, ତେବେ ସେମିଫାଇନାଲରେ ପ୍ରବେଶ କରିବାର ସ୍ୱପ୍ନ ଏହିଠାରେ ଭାଙ୍ଗିଯିବ। ତଥାପି ସେମିଫାଇନାଲର ରାସ୍ତା ପାକିସ୍ତାନ ପାଇଁ ଅସୁବିଧାରେ ପରିପୂର୍ଣ୍ଣ। ସେମାନଙ୍କୁ ଉଭୟ ଅବଶିଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ସେହି ସମୟରେ ଗ୍ରୁପ ୱାନ୍ର ବାକି ଦଳର ଫଳାଫଳ ଉପରେ ସେମାନଙ୍କର ନଜର ରହିବ। ସେପଟେ ପାକିସ୍ତାନ ଏକ ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ହୋଇଛି। ଷ୍ଟାର ବ୍ୟାଟ୍ସମ୍ୟାନ ଫଖର ଜମାନ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗତ ମ୍ୟାଚ୍ ସମୟରେ ଫଖର ଜମାନଙ୍କ ଗୋଇଠି ମାଡ଼ ହୋଇଥିଲା। ଏହି କାରଣରୁ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳିପାରିବେ ନାହିଁ। ଫଖର ସମ୍ପୂର୍ଣ୍ଣ ଫିଟ୍ ନଥିଲେ, ଯେଉଁଥିପାଇଁ ସେ ଭାରତ ଏବଂ ଜିମ୍ବାୱେ ବିପକ୍ଷରେ ଖେଳିପାରିନଥିଲେ। ସେ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରି 16 ବଲରୁ 20 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ ସମୟରେ ତାଙ୍କ ଗୋଇଠି ମୋଡ଼ି ହୋଇଯାଇଥିଲା, ଯେଉଁଥିପାଇଁ ସେ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିବା ନିଶ୍ଚିତ। ଭାରତ ଏବଂ ଜିମ୍ବାୱେ ବିପକ୍ଷରେ ପାକିସ୍ତାନ ଶେଷ ବଲରେ ପରାସ୍ତ ହୋଇଥିବା ବେଳେ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ 92 ରନ୍ ସଂଗ୍ରହ କରିବା ପାଇଁ ପାକିସ୍ତାନ 13 ଓଭର 5 ବଲ୍ ନେଇଥିଲା ଓ 4 ୱିକେଟ୍ ହରାଇଥିଲା। ଏଭଳି ପରିସ୍ଥିତିରେ ପାକିସ୍ତାନର ନେଟ୍ ରନ୍ ମଧ୍ୟ ଭଲ ନାହିଁ। ଯଦି ପାକିସ୍ତାନ ସେମିଫାଇନାଲ ଦୌଡ଼ରେ ରହିବାକୁ ଚାହୁଁଛି, ତେବେ କୌଣସି ମତେ ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶକୁ ପରାସ୍ତ କରିବାକୁ ପଡ଼ିବ। ତେବେ ଆପଣଙ୍କୁ କଣ ଲାଗୁଛି, ପାକିସ୍ତାନ ସେମିଫାଇନାଲକୁ ଯିବ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।